ଖାଲି ଏକ ଅଗ୍ନିକାଣ୍ଡର ଖବର ନୁହେଁ, ଏଠି ଲୁଚିଛି ଏକ କୁନି ଝିଅର କରୁଣ କାହାଣୀ, ଜଣେ କେୟାରଟେକରର ବଳିଦାନର କାହାଣୀ। ସିଡ଼ି କାନ୍ଥର ଏ ଦାଗ, କବାଟରେ ଏ ହାତ ଚିହ୍ନକୁ ଦେଖୁଛନ୍ତି। ଏଠି ବି ଲୁଚିଛି ଅନେକ କଥା, ଅନେକ ବ୍ୟଥା। ଗତ ରାତିରେ ସମସ୍ତେ ଯେତେବେଳେ ନିଘୋଡ଼ ନିଦରେ ଶୋଇଥିଲେ, ଅଚାନକ ଜଳି ଉଠିଥିଲା ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ବାସନ୍ତୀ ଭିଲା ଆପାର୍ଟମେଣ୍ଟ। ଭୋର ପ୍ରାୟ 4ଟାରୁ 4:30, ଏ ଘଣ୍ଟା କହୁଛି ସେତେବେଳେ କେମିତି ଅଟକି ଯାଇଥିଲା ସମୟ। ତଳେ ଇଲେକ୍ଟ୍ରିକ୍ ପ୍ୟାନେଲରୁ ନିଆଁ ଲାଗି ଧୀରେ ଧୀରେ ମାଡ଼ିଯାଇଥିଲା ପାର୍କିଂ ସ୍ଥଳ ନିକଟରେ ଥିବା କେୟାରଟେକର ବିଶ୍ୱଜିତ ବେହେରାଙ୍କ ରୁମ୍କୁ। ସେଠି ଶୋଇଥିଲେ ବିଶ୍ୱଜିତ, ପତ୍ନୀ ସୁଲଭା ଓ ଜେଜେ ପାଖକୁ ଖରା ଛୁଟି କଟାଇବାକୁ ଆସିଥିବା ନାତୁଣୀ ତେଜସ୍ୱିନୀ। ଘର ଜଳୁଥିବା ଦେଖି ପ୍ରାଣ ବିକଳରେ ବାହାରି ଆସିଥିଲେ ସମସ୍ତେ। ହେଲେ ବାହାରକୁ ନ ଯାଇ ଆପାର୍ଟମେଣ୍ଟ ଲୋକଙ୍କୁ ବଞ୍ଚାଇବା ପାଇଁ ଉପର ମହଲାକୁ ଧାଇଁଥିଲେ ସେଠି 10 ବର୍ଷ ହେଲା କାମ କରୁଥିବା ବିଶ୍ୱଜିତ, ପଛେ ପଛେ ତାଙ୍କ ପତ୍ନୀ ଓ ନାତୁଣୀ। ସେତେବେଳକୁ ଉପର ଦୁଇ ମହଲାକୁ ବି ନିଆଁ ମାଡ଼ି ସାରିଥିଲା। ନିଆଁ ଓ ଧୂଆଁକୁ ଖାତିର ନ କରି ଲୋକଙ୍କୁ ନିଦରୁ ଉଠାଇବାକୁ ସମସ୍ତଙ୍କ କବାଟ ବାଡ଼େଇଥିଲେ ବିଶ୍ୱଜିତ। ଏ ହାତ ଚିହ୍ନ ତାର ସାକ୍ଷୀ। ହେଲେ କେହି କବାଟ ଖୋଲି ନଥିଲେ। ଶେଷରେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ସବୁ ଶେଷ। ଦ୍ୱିତୀୟ ମହଲାରେ ପଡ଼ିଥିଲା ବିଶ୍ୱଜିତ ଓ ତାଙ୍କ ପତ୍ନୀ ସୁଲଭାଙ୍କର ଏବଂ ପ୍ରଥମ ମହଲାରେ ନାତୁଣୀର ନିସ୍ତେଜ ଶରୀର।
ସେ 10 ବର୍ଷର ଛୁଆଟି ତେଜସ୍ୱିନୀ, ତାହାର ଏଠି ବସ୍ତାନି ଥୁଆ ହେଇଛି। ବସ୍ତାନିରେ କିଛି ବହି ରହିଛି। ଆଉ ଯେତେବେଳେ ଆମେ ଏ ବସ୍ତାନିକୁ ଏଡ଼ଉଥିଲୁ, ସେଥିରେ ତାର ଜେମେଟ୍ରି ବକ୍ସ, କିଛି କଣ୍ଢେଇର ଏମିତି ଡ୍ରେସ୍ ସେ ଖେଳିବା ପାଇଁ ରଖିଥିବ, ସେସବୁ ରହିଛି। ଆଉ ସେଇ ପାଖରେ ବହି ଓ ପ୍ରଗତିପତ୍ର ବା ପ୍ରୋଗ୍ରେସ୍ ରିପୋର୍ଟ।
ଶ୍ୱାସରୁଦ୍ଧ ହୋଇ 3 ଜଣଙ୍କ ମୃତ୍ୟୁ ପରେ ପରିବାର ଆଖିରୁ ଲୁହ ଶୁଖୁନି। ସେପଟେ ନିଶ୍ଚିନ୍ତ ବିପଦରୁ 27 ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ବିଏମ୍ସି ମେୟର, ଅତିରିକ୍ତ ତହସିଲଦାର ଓ ବିଦ୍ୟୁତ୍ କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଗ୍ନିକାଣ୍ଡ ପରେ ବିଦ୍ୟୁତ୍ ସୁରକ୍ଷା ଅନୁମୋଦନ ପ୍ରମାଣପତ୍ର ଦାଖଲ କରିବାକୁ ଆପାର୍ଟମେଣ୍ଟର ସମ୍ପାଦକଙ୍କୁ ନିର୍ଦ୍ଦେଶ ଦେଇଛି ଟିପିସିଓଡିଏଲ୍।
ଭୟ ଲାଗୁଛି, ଆମେ ଛାଡ଼ିକି ଯାଉଛୁ ମା ଘରକୁ, ଏଠି କୋଉଠି ପାଖରେ ରହିବୁ। ଏଠି ତ ସିଷ୍ଟମ୍।
ଆପଣ ଏବେ ବି ଡରି ଯାଇଛନ୍ତି?
ହଁ, ସେ କେୟାରଟେକର ଆଉ ମେଡ୍ ହିଁ ଥିଲେ ଆମର ଯିଏ ଚାଲିଗଲେ।
ଲୋକକୁ ବଞ୍ଚେଇବା ପାଇଁ ମୋ ଶ୍ୱଶୁର ଆଜି ମରିଛନ୍ତି। ମୋ ଶ୍ୱଶୁରଙ୍କୁ ରକ୍ଷା କରିବାକୁ ଯାଇକି ମୋ ଶାଶୁ ଚାଲିଗଲେ। ତାପରେ ମୋର ଝିଆରୀ, ଛୋଟ ଝିଅଟା 10-11 ବର୍ଷର, ସିଏ ବି ଚାଲିଗଲା।
ପ୍ୟାନେଲ ବୋର୍ଡ଼ରେ ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ସେଇଠୁ ନିଆଁଟା ବ୍ୟାପିଛି। ଜାଣୁଛି ଏଇଟା ପ୍ୟାନେଲ ବୋର୍ଡ଼ରେ ଥିବାରୁ ସର୍ଟ ସର୍କିଟ୍ ଦ୍ୱାରା ହିଁ ଆମର ଅଗ୍ନିକାଣ୍ଡ ଅଗ୍ନି ବ୍ୟାପିଛି।
ଏହା ପ୍ରଥମ ଅଘଟଣ ନୁହେଁ। ପାଲ୍ ହାଇଟ୍ସ, ଝାରପଡ଼ା, ସତ୍ୟବିହାର, ପଟିଆ ଆଦି ଅଞ୍ଚଳରେ ପୂର୍ବରୁ ବିଭିନ୍ନ ଆପାର୍ଟମେଣ୍ଟରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଅନେକଙ୍କ ଜୀବନ ବି ଯାଇଛି। ହେଲେ ପ୍ରଶ୍ନ ଉଠୁଛି, ବିପୁଳ ଟଙ୍କା, ବେଳେବେଳେ ଜୀବନଯାକର ସଞ୍ଚୟ ଖର୍ଚ୍ଚ କରି ଲୋକେ ଯେଉଁ ଆପାର୍ଟମେଣ୍ଟକୁ ବହୁ ଭରସାରେ କିଣୁଛନ୍ତି, ତାହା ବାସ୍ତବରେ ସୁରକ୍ଷିତ ତ? ଆପାର୍ଟମେଣ୍ଟରେ ରହୁଛି ତ ଉଚିତ ନିଆଁ ଲିଭା ବ୍ୟବସ୍ଥା? ନିୟମିତ ଅଡିଟ୍ ଓ ମକ୍ ଡ୍ରିଲ୍ ହେଉଛି ତ? ନିଆଁ ଲାଗିଲେ କ'ଣ କରିବେ, ଆପାର୍ଟମେଣ୍ଟ ବାସିନ୍ଦାଙ୍କୁ ସଚେତନ କରାଯାଉଛି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।